ଯନ୍ତର ମନ୍ତରରେ ରେସଲର ମାନେ ଯେଉଁଭଳି ଭାବରେ ତାଙ୍କର ଧାରଣା ଜାରି ରଖିଛନ୍ତି, ଆଉ ଗୋଟିଏ ପଟେ ମିଡନାଇଟ୍ ଡ୍ରାମା ମଧ୍ୟ ହୋଇଛି। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟରୁ କୁସ୍ତି ଯୋଦ୍ଧାଙ୍କୁ ନିରାଶ ହେବାକୁ ପଡ଼ିଛି। ବର୍ତ୍ତମାନ ସମୟରେ ମାମଲାକୁ ସର୍ବୋଚ୍ଚ ଅଦାଲତ ବନ୍ଦ କଲେ। ତ ବର୍ତ୍ତମାନ ବଡ଼ ଖବର ଆସୁଛି, ଯାହା ଆପଣ ଦେଖୁଛନ୍ତି, ସୁପ୍ରିମକୋର୍ଟରୁ କୁସ୍ତି ଯୋଦ୍ଧାଙ୍କୁ ନିରାଶ ହେବାକୁ ପଡ଼ିଛି। ହାଇକୋର୍ଟ କିମ୍ବା ତଳ କୋର୍ଟ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି କୁସ୍ତି ଯୋଦ୍ଧାଙ୍କୁ ନେଇକି, ରେସଲରଙ୍କୁ ନେଇକି। ଆପଣ ଜାଣିଛନ୍ତି ଯେ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ କୁସ୍ତି ଯୋଦ୍ଧାମାନେ ଧାରଣାରେ ବସିଛନ୍ତି, କିନ୍ତୁ ଏସବୁ ଭିତରେ ଗତକାଲି ରାତିରେ ମିଡନାଇଟ୍ ଯାହା ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ଯେଉଁ ରେସଲର ମାନେ ରହିଛନ୍ତି, ସେମାନେ ମଧ୍ୟ ବଡ଼ ଘୋଷଣା କରିଥିଲେ ଯେ ସବୁ ମେଡାଲ ଆଉ ସମ୍ମାନ ଫେରାଇ ଦେବେ ବୋଲି। ଏବଂ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେତେବେଳେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ, ସେଠି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ ତଳ କୋର୍ଟ ବା ହାଇକୋର୍ଟକୁ ଯିବାକୁ କୁହାଯାଇଛି ବର୍ତ୍ତମାନ ସମୟରେ ଯାହା ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଛନ୍ତି ଯେ ଏଇ କୁସ୍ତି ଯୋଦ୍ଧାମାନେ ୟା ପୂର୍ବରୁ ମଧ୍ୟ ଯାହା ଧାରଣାରେ ବସିଥିଲେ ଯନ୍ତର ମନ୍ତରରେ, ଏବଂ ଯନ୍ତର ମନ୍ତରରେ ଯେତେବେଳେ ସେମାନେ ୟା ପୂର୍ବରୁ ଧାରଣାରେ ବସିଥିଲେ, ସେତେବେଳେ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ମାସେ ଭିତରେ ସେମାନଙ୍କ କଥା ବିଚାର କରାଯିବ। ପରବର୍ତ୍ତୀ ସମୟରେ ସେମାନେ ଧାରଣାରୁ ଉଠି ଯାଇଥିଲେ। କିନ୍ତୁ ଯେତେବେଳେ ତାହା ପୂରଣ ନ ହେଲା, ସେମାନେ ପୁଣି ଥରେ ଯନ୍ତର ମନ୍ତରରେ ଧାରଣା ଦେଲେ। ତ ଏଇ ଯେଉଁ କୁସ୍ତି ଯୋଦ୍ଧା ରହିଛନ୍ତି, ସେମାନେ ତାଙ୍କର ଏଇ ଅନଶନ ଜାରି ରହିଥିଲା। କିନ୍ତୁ ଏସବୁ ଭିତରେ ସେମାନଙ୍କୁ ଗୋଟିଏ କଥା ଯାହା ଝଟକା ଲାଗିଛି, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ମାମଲାକୁ ସର୍ବୋଚ୍ଚ ଅଦାଲତ ବନ୍ଦ କରିଛନ୍ତି। କହିଛନ୍ତି ହାଇକୋର୍ଟ କିମ୍ବା ତଳ କୋର୍ଟ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯୋଉଠି ଗୋଟେ ଭରସା ଥିଲା, ଯୋଉଠି ଗୋଟେ ସେମାନଙ୍କର ଆଶା ଥିଲା, ସେଠି ବର୍ତ୍ତମାନ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।